ବର୍ଷା ପାଣିରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଅବସ୍ଥା ବେହାଲ ହୋଇଛି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, କିପରି ସୂର୍ଯ୍ୟ ମନ୍ଦିର ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପାଣି ଆଣ୍ଠୁଏ ଉଚ୍ଚର ଏଠି ଜମି ରହିଛି। ବର୍ଷା ଯୋଗୁଁ ପର୍ଯ୍ୟଟକମାନେ ନାହିଁ ନଥିବା ହୀନସ୍ତାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ କାଁ ଭାଁ ଅଳ୍ପ କିଛି ପର୍ଯ୍ୟଟକ ଆଜି ଆସିଥିଲେ, ଯେଉଁମାନେ ଟିକେଟ କାଉଣ୍ଟରରୁ ହିଁ ଫେରି ଯାଇଛନ୍ତି ସୂର୍ଯ୍ୟ ମନ୍ଦିରର ଏ ବେହାଲ ଅବସ୍ଥା ଦେଖି। କୋଣାର୍କ ସୂର୍ଯ୍ୟ ମନ୍ଦିରର ଚିତ୍ର ଆପଣ ଦେଖିପାରୁଛନ୍ତି, ବର୍ଷା ପାଣି କେମିତି ଲହଡ଼ି ଭାଙ୍ଗୁଛି କୋଣାର୍କରେ। କୋଣାର୍କ ମନ୍ଦିରର ମୁଖ୍ୟ ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ଥିବା ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ ଖାଁ ଖାଁ ପରିସ୍ଥିତି। 2ରୁ 3 ଫୁଟ ଉଚ୍ଚର ପାଣି କୋଣାର୍କ ମନ୍ଦିରର ଚତୁଃପାର୍ଶ୍ୱରେ ଜମି ରହିଛି। ଏବଂ ଯାହା କୋଣାର୍କର ପ୍ରତିନିଧି ଆମକୁ କିଛି ସମୟ ତଳେ ସୂଚନା ଦେଉଥିଲେ ଯେ କୋଣାର୍କ ଅଞ୍ଚଳରେ ପାଖାପାଖି 110 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି କୋଣାର୍କ ଏବଂ ଗୋପ ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେମିତି ଅଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱର ଚିତ୍ର?
ହଁ, ଲଗାଣ ବର୍ଷା ଲାଗି ରହିଛି। ବର୍ତ୍ତମାନ ପାଣି ଚାରିଆଡେ ବି ଜଳାର୍ଣ୍ଣବ ହେଇକିରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଜି ପର୍ଯ୍ୟଟକ, ଏଇ ଲଗାଣ ବର୍ଷାରେ ପର୍ଯ୍ୟଟକ ଟିକେ ଖାଁ ଖାଁ ଅଛନ୍ତି। ଯୋଉ ବି ପର୍ଯ୍ୟଟକ ଆସିଛନ୍ତି, ପାଣି ଜମି ରହିବା ଫଳରେ ପ୍ରବେଶ ପଥ ହଉ କି ଉତ୍ତର ଦ୍ୱାର ହଉ କି ଆମର ମନ୍ଦିର ସମ୍ମୁଖ ଭାଗ ହଉ, ସବୁ ଜାଗାରେ ପାଣି ଆଣ୍ଠିଏ ଉଚ୍ଚରେ ପାଣି ଜମି ରହିଛି। ତେଣୁ ପର୍ଯ୍ୟଟକ ତା ଭିତରକୁ ପ୍ରବେଶ କରିବାକୁ ଯାଉନାହାନ୍ତି, ଅନିଚ୍ଛା ପ୍ରକାଶ କରିଛନ୍ତି।
ତ କେତେ ପର୍ଯ୍ୟଟକ ଆଜି ଆସି କୋଣାର୍କର ଏ ଚିତ୍ର ଦେଖି ଫେରି ଯାଇଛନ୍ତି, କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ହଁ, ପର୍ଯ୍ୟଟକ ଆଜି ତ ସୁନସାନ ଅଛନ୍ତି ପ୍ରାୟ। 10ଟା ଲଗାଣ ବର୍ଷା ଲାଗି ରହିଛି। ଆଉ ପର୍ଯ୍ୟଟକ ମାନେ ତ ବିଶେଷ କରି ପୁରୀରେ ହଲ୍ଟ କରି ଯୋଉମାନେ ପର୍ଯ୍ୟଟକ ଆସନ୍ତି, ପୁରୀରୁ ଆସନ୍ତି, ସିଧାସଳଖ କୋଣାର୍କ ବୁଲିବାକୁ ଆସନ୍ତି। ଆଜି ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ପର୍ଯ୍ୟଟକ ସଂଖ୍ୟା କମିଛି।
ଆଜ୍ଞା, କଣ ସମ୍ମାନ ମାନ ଆପଣ ଭଲ କରି ଦେଖୁଛନ୍ତି, ଆଉ ଟିକେ ଭଲ କରି ସମସ୍ତଙ୍କୁ ଦେଖାନ୍ତୁ। ମୋ କହିବା କଥା ଏତିକି, ମୁଁ ଆଉ କଣ କହିବି? ମୁଁ ଭୁକି ଭୁକିକିରି ରହିଲିଣି, ଆଉ ମୋ କଥା କିଏ ଶୁଣିବ? ମୁଁ ତ ମଣିଷଟା ନା, ଆଉ ମୁଁ କହିବି ଯଦି ଆଉ କହିଲେ କଣ ହବ? ସମସ୍ତେ ଆପଣମାନେ ଦେଖୁଛନ୍ତି, ଯାହା ଦେଖୁଛନ୍ତି ସମସ୍ତଙ୍କୁ ଦେଖାନ୍ତୁ, ସେଇ ସମସ୍ତେ ଦେଖନ୍ତୁ ତାକୁ, ସେ କଣ ଅବସ୍ଥାରେ ଗଲାଣି, ଆଉ କଣ ହବାର ଅଛି। ନଷ୍ଟ ହେଇକିରି ସେ ଗଦା ହେଇଯିବ ଆଉ ଅଳ୍ପ ଦିନ ପରେ। ମୁଁ କହୁଛି 10-15 ବର୍ଷ ଖୁବ ହେଲେ ରହିଲେ ରହିବ, ଅଜାଡି ପଡିବ। ଅଜାଡି ହେଲେ ତ ଟିକେଟ ଖୋଲିକିରି ପାଣି ପାଇଁ ଯାଉଛନ୍ତି, ସେ ପଥର ଗଦାକୁ ବି ଦେଖିବାକୁ କେହି ଆସିବେନି। ମ୍ୟୁଜିୟମରେ ଥୋଇବେ ସବୁ ପିସ୍ କରିକିରି, ଆଉ କଣ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରତ୍ନତତ୍ତ୍ୱ ବିଭାଗରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବରିଷ୍ଠ ଅଧିକାରୀ, ଯେଉଁମାନେ ସର୍ଭେ କରୁଛନ୍ତି, ସେମାନେ ପାଠ ପଢିଛନ୍ତି ସେ ସମ୍ପର୍କରେ, କିନ୍ତୁ ଯୋଉ ଅନୁଭୂତି, ଅଭିଜ୍ଞତା ତାହା ଆପଣଙ୍କ ପାଖରେ ଅଛି। ଆପଣ ଏ ଦିଗରେ କାହିଁକି ଆଗେଇ ଆସୁନାହାନ୍ତି? ସାଂସଦ
ଆମର ଆଜ୍ଞା ଡିଗ୍ରୀ ଡିପ୍ଲୋମା କିଛି ନାହିଁ, ଆମେ ସବୁ
କିନ୍ତୁ ଅନୁଭବ, ଅନୁଭୂତି ଆପଣଙ୍କ ପାଖରେ ଅଛି, ଅଭିଜ୍ଞତା ଅଛି। କଣ କଲେ ପାଣି ଜମିବ ନାହିଁ? କେମିତି ପାଣି ନିଷ୍କାସନ କରାଯିବ? ମୂଳ ସୌଧର ଚାରିପାଖର ଯେଉଁ ଭିତ୍ତିଭୂମି ଅଛି, ମୂଳ ଅଛି, ଭିତ୍ତି ଅଛି, ତାକୁ କେମିତି ସୁରକ୍ଷିତ ରଖାଯିବ? ସେ ଜାଗାରେ କେମିତି ପାଣି ଜମିବନି?
ଆପଣ ଅଗଣାଟା ଖାଲ ହେଇଥିବ, ଘର ଚାରିପଟ ଯଦି ଉଚ୍ଚ ହେଇଥିବ, ତାହେଲେ ଆପଣ ସିନା ଫୁଟେ 2 ଫୁଟ 5 ଫୁଟ 10 ଫୁଟ ଦୂରକୁ ଯାଇକିରି ଆପଣ ନଳ ଲଗେଇଦେବେ କି ପାଇପ୍ ଲଗେଇଦେବେ, ତାକୁ ଛାଡ଼ିଦେବେ।
ଆଜ୍ଞା,
ପୁରା ଚାରିପଟ ଯାକ ଉଚ୍ଚ ହେଇଗଲାଣି। ଯେତକ ସମୁଦ୍ର ବାଲି ଉଡିକିରି ଆସିକିରି ଚାରିପଟ ଯାକ ଉଚ୍ଚ ହେଇଗଲାଣି, ମନ୍ଦିରଟା ପୋତି ହେଇ ପଡିଥିଲା। କାରଣ ବାଲିଟା ଯେତେବେଳେ ପବନରେ ଆସେ ଉଡିକିରି, ପବନ ସହିତ ବାଡ଼ିଟା ସେଟା ଦେଉଳ ଦେହରେ ମାଡ଼ ହେଇକିରି ସେଇଠି ପଡେ। ସେଇଠି ପଡିଲା ପରେ ସେଗୁଡା ତଳ ଉପର ଉଚ୍ଚ ହେଇଗଲାଣି। ଏଇନେ କେତେ ଟ୍ରକ, କେତେ ଟ୍ରାକ୍ଟର, କେତେ କଣ ଲଗେଇବେ ଯେ ସମୁଦ୍ର କୂଳ ପର୍ଯ୍ୟନ୍ତ ସବୁ ବାଲିକି କାଢିବେ? ସେଇଆ ହେଇ ହେଇକି ନଷ୍ଟ ହେଇଛି ଏବଂ ଆମେ ସାଧା ପଥର ଲଗେଇ ଲଗେଇ ତାକୁ ଆହୁରି ନଷ୍ଟ କରୁଛୁ। ସେ ଟୋଟାଲ ଗଲେ ଆମ ଗୌରବ ବଢିବ ଦେଖିଲେ ସମସ୍ତେ, ଆଉ କଣ ଦେଖନ୍ତୁ, ଆଉ କଣ କରିବା ଆମେ? ଆମେ ତ କହିବା କଥା ନା ଆଜ୍ଞା, ଆମେ ତ କହିପାରିବାନି। ଆମ ବାପ ଅଜା କରିଥିଲେ ବୋଲି ଆମେ ଗର୍ବ କରୁଛୁ। ଆମ ବାପ ଅଜା କରବେ ତ ସେ କାରିଗର ତ ସେ କହୁଛନ୍ତି, ସେ ଶିଳ୍ପୀ ଆଉ କେହି ନାହାନ୍ତି, ସେ ହାତ ଦେଇପାରିବେନି ତା ଦେହରେ। ଆଉ କଣ କରିବା?
ନାଇଁ, କିନ୍ତୁ ଆପଣ ମଧ୍ୟ ଆତଙ୍କିତ ଆଶଙ୍କାରେ ରହୁଛନ୍ତି କି ନାହିଁ ଯେ ଲଗାତାର ଭାବରେ ଯଦି ଏମିତି ପାଣି ଜମି ରହିବ କୋଣାର୍କର ଚାରିପାଖରେ, ମନ୍ଦିର ଯେକୌଣସି ମୁହୂର୍ତ୍ତରେ ଭୁଶୁଡି ଯାଇପାରେ, ଦୁର୍ବଳ ହଉଛି ନିଅ ବା
ଯାଇପାରେ? ଆପଣ ଭୁଶୁଡି ଯାଇପାରେ କଣ କରୁଛନ୍ତି? ଭୁଶୁଡି ଗଲାଣି ପରା, ବଡ ରୋଲଟା ଅଛି କି ତାର ଆଉ?
ଆଜ୍ଞା, ଯେତିକି ଅଛି, ଯେତିକି ମୁଖଶାଳା ଅଛି, ଯେତିକି ଅଛି, ସିଏ ମଧ୍ୟ ମାଟିରେ ମିଶିଯିବ, ଏମିତି ବଡ ଆଶଙ୍କା ରହୁଛି ଖୁବ କମ ଦିନ ଭିତରେ।
ନିଶ୍ଚିତ ଭାବରେ ମିଶିବ, ଏଥିରେ କଣ ଅଛି? ଘରଟା ଯଦି ଏଡେ ଏଡେ ବଡ କୋଠା ବାଡି ନଈ ବଢି ଆସିଲେ ଆପଣଙ୍କର ଭୁଶୁଡି ଯାଉଛି, ଅଜାଡି ପଡୁଛି, ସବୁ ଭାସି ଯାଉଛି ନଈରେ ପାଣି ଦିହରେ। ଆଉ ଇଏ ସେଇଠି ପାଣିରେ ମଲା ସବୁବେଳେ 24 ଘଣ୍ଟା ଗୋତା ମୂଳରେ ପାଣିଟା ମଲା, ବାଡ ଭିତରେ ପାଣିଟା ପଶିଲା, ଏଗୁଡା ଅଜାଡି ହବ ସ୍ୱାଭାବିକ, ଏଥିରେ କଣ କହିବାର ଅଛି? ଏ ଅଜାଡି ହବ ଆଜ୍ଞା।
ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ମନ୍ଦିରର ଯେଉଁ ଅବଶିଷ୍ଟାଂଶ ଅଛି ତା ମଧ୍ୟ ଭୁଷୁଡ଼ି ଯାଇପାରେ, କାରଣ ଲଗାତାର ଭାବରେ ପଥର ଖସୁଛି। କିନ୍ତୁ କୋଣାର୍କର ଚାରିପାଖରେ ଯେମିତି ପାଣି ଜମି ରହୁଛି, ମନ୍ଦିର ଯେକୌଣସି ମୁହୂର୍ତ୍ତରେ ଭୁଷୁଡ଼ି ଯାଇପାରେ, ଧ୍ୱଂସସ୍ତୂପରେ ପରିଣତ ହୋଇପାରେ, ପଥର ଗଦାରେ ପରିଣତ ହୋଇଯାଇପାରେ, ଏମିତି ବଡ଼ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।